ଡିଫରେଣ୍ଟ ଷ୍ଟ୍ରାଟେଜି ବିହାରରେ କରି ନୀତିଶ ସାଙ୍ଗରେ ସେମାନେ ନୀତିଶ ସାଙ୍ଗରେ ଏଥିପାଇଁ ରହିଲେ, ଗୋଟେ ମୁଖଟା କଲେ ଏବଂ ତାଙ୍କ ସାଙ୍ଗରେ ରହିଲେ। ମ୍ୟାନେଜମେଣ୍ଟ ତାଙ୍କର ଥିଲା, ସେମାନେ ଜିତିବେ ଜାଣିଥିଲେ, କିନ୍ତୁ ବିହାରରେ ଓବିସି ମୁଖଟା କରିକି ଲୋକଙ୍କୁ ଫେସ୍ ଭ୍ୟାଲୁ, ଗୋଟେ ଫେସ୍ ନେଇକି ସେମାନେ ଚାଲିଲେ। ଇଲେକ୍ସନ ପରେ ତାଙ୍କୁ ବାହାର କରିଦେଲେ, ଯୋଉଟା କ୍ଲିଅର ଥିଲା, ଆଗରୁ ଜଣା ପଡୁଥିଲା ଯେ ନୀତିଶକୁ ବାହାର କରିଦେଲେ। ଏବଂ ଲାଲୁକୁ ଠିକ୍ ସେଇଭଳି ଭାବରେ ମ୍ୟାନେଜ କରିଛନ୍ତି। ଲାଲୁଙ୍କ ପାର୍ଟିକୁ ବି ମଧ୍ୟ ସେଇ ହିସାବରେ, ଆରଜେଡିକୁ ମଧ୍ୟ ମ୍ୟାନେଜ କରିଛନ୍ତି ସେମାନେ। ଇଲେକ୍ସନ ସେମାନେ ଯେମିତି କଲେ, ସେଇ ଠିକ୍ ସେଇଭଳିଆ ରଣନୀତି ତାମିଲନାଡୁରେ କରିଛନ୍ତି। ସେମାନେ ବହୁତ ଦିନରୁ ପ୍ଲାନିଂ କରୁଥିଲେ, ତାମିଲନାଡୁରେ ଆମେ ଆସିପାରିବାନି ବିଜେଡି, ବଟ୍ କ'ଣ କରିବା, ଆମେ ଡିଏମକେକୁ ଲଗାତାର ପାୱାରରେ ଆସୁଛନ୍ତି, ତାକୁ କମଜୋର କରିଦେବା, ତାଙ୍କୁ ପାୱାର ନ ଆସିଲା ଭଳିଆ ପରିସ୍ଥିତି କରିଦେବା। ଏବଂ ସେଥିପାଇଁ they have played different role. ତା ଛଡ଼ା କିଛି ହେଇନପାରେ। ଏଇଟା ଠିକ୍ ଅଛି, ନିର୍ବାଚନରେ ଜିତିବା, ଜିତିଲେ ଲୋକ କହିବେ ବିଜେପି ଜିତିଗଲା, ବୋଲବାଲା ହେଇଗଲା। ବଟ୍ କି ବୋଲବାଲା, କାହିଁକି ଗର୍ବ କୋଉଥିପାଇଁ? Have you satisfied the people? ଲୋକଙ୍କୁ ସନ୍ତୁଷ୍ଟ କରିପାରିଛନ୍ତି? ଜନସାଧାରଣଙ୍କର ଆବଶ୍ୟକତା ପୂରଣ କରିପାରିଛନ୍ତି? ବେକାର ସମସ୍ୟା ସମାଧାନ କରିପାରିଛନ୍ତି? ବେକାରୀ ଯୁବକମାନଙ୍କର ସ୍ୱପ୍ନକୁ ସଜେଇ ପାରିଛନ୍ତି? ଛାତ୍ରମାନଙ୍କର କେତେ ସମସ୍ୟା ଏ ଭିତରେ ଅଛି, କୋଶ୍ଚିନ୍ ଲିକ୍ ବିଗ୍ ମ୍ୟାଟର। କୌଣସି ଗୋଟେ ଦିଗରେ ଭାରତ ସରକାର, ବିଜେପି ସରକାର ଲୋକଙ୍କର ସୁନାମ ଅର୍ଜନ କରିଛନ୍ତି, ଲୋକପ୍ରିୟ ହେଇପାରିଛନ୍ତି? ନାହିଁ। ସବୁଠିରେ କ୍ରିଟିସିଜମ ସତ୍ତ୍ୱେ ସେମାନେ ସଷ୍ଟେନ୍ କରୁଛନ୍ତି କେବଳ ତାଙ୍କର ମ୍ୟାନେଜମେଣ୍ଟ ଆଉ ମିଡ଼ିଆ ମ୍ୟାନେଜମେଣ୍ଟ, ଏତିକିରେ ସେମାନେ ସଷ୍ଟେନ୍ କରିପାରୁଛନ୍ତି।
ଆଜ୍ଞା, କଂଗ୍ରେସ ପାଇଁ ଗୋଟେ ଆଲାର୍ମିଂ ସିଚୁଏସନ କି ବର୍ତ୍ତମାନ ଯୋଉ ୫ଟି ରାଜ୍ୟର ଫଳାଫଳ ଆସିଛି, ପୁରା ଆଲାର୍ମିଂ ସିଚୁଏସନ କଂଗ୍ରେସ ପାଇଁ ବର୍ତ୍ତମାନ?
It is a big challenging matter. Congress is the only national party. Congress is the only national party. ତେଣୁ ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆରେ ଏଥିରେ ଆମେ କେମିତି ରଣନୀତି କରି କଂଗ୍ରେସ କରିବୁ, ମେନ୍ ଜିନିଷ। ଆମର ମେନ୍ ଜିନିଷ ହେଲା, ଆମେ ଗ୍ରାସରୁଟ୍ରେ ନିଜକୁ ଯଦି ମଜବୁତ କରିପାରିବୁ, ତାହେଲେ କଂଗ୍ରେସ ରିଭାଇଭ୍ କରିପାରିବ।